ଅନାଥ ଅନି ମୋର ଆଉ ଅଂଶଙ୍କ ଭିତରେ ସବୁଠୁ ବଡ଼ କଣ୍ଟା, କିନ୍ତୁ ବେଶୀ ଡେରି ନୁହେଁ। ଆଦ୍ୟା ଯିବା ପରେ କ୍ଷୀରରୁ ମାଛି ଫୋପାଡ଼ିଲା ଭଳି ତାକୁ ବି ମୁଁ ଏ ଘରୁ ଆଉ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି। ତମେ ଦି ଜଣ ଏଠି କ'ଣ କରୁଛ?
ପ୍ରଥମେ ତୁ ମତେ ଏ କଥା କହ ଯେ ଝିଲମିଲ ପାଖରୁ ଗଲା ପରେ ତୁ କୁଆଡ଼େ ଯାଇଥିଲୁ? ତତେ ପରା ମୁଁ କ'ଣ ପଚାରୁଛି, ଝିଲମିଲ ପାଖରୁ ଗଲା ପରେ ତୁ କୁଆଡ଼େ ଯାଇଥିଲୁ?
ମୁଁ ମାନେ ମତେ ଏସବୁ ପଚାରିବାକୁ ତୁ କିଏ?
ତତେ ଯେତିକି ପଚରା ଯାଉଛି ତାର ଉତ୍ତର ଦେ। କହ, ତାପରେ ତୁ କୁଆଡ଼େ ଯାଇଥିଲୁ?
କହିଥିଲି ପରା ସେତେବେଳେ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଯାଇଥିଲା ଆଉ ମୁଁ ସେଇଥିରେ ବିଜି ରହିଯାଇଥିଲି।
ଆରେ, ଏକଥା ତ ତୁ ଘର ଲୋକଙ୍କ ଆଗରେ କହିଥିଲୁ, ହେଲେ ମୋ ଆଗରେ? ମୋ ଆଗରେ ସତ କଥା କହ।
ସେ ବେକାର କଥା ତୁ ବନ୍ଦ କର। ମୁଁ ଭଲ ଭାବେ ଜାଣିଛି ଏ ନାଟକ ସବୁ ତୁ ଏଠି ଆସି କ'ଣ ପାଇଁ କରୁଛୁ। ଯୋଉ ଲକ୍ଷ୍ୟ ନେଇ ତୁ ଏଇ ଘରକୁ ଆସିଥିଲୁ, ମା ସେଇ ଲକ୍ଷ୍ୟ ଉପରେ ତୋର ରୋକ ଲଗେଇ ଦେଇଛନ୍ତି ଆଉ ତୋର ସବୁ ପରିଶ୍ରମ ବେକାର କରିଦେଲେ। ଆଉ ସେଇଥିପାଇଁ ଫ୍ରଷ୍ଟ୍ରେସନରେ ଏଠିକି ଆସି ତୁ ମୋ ଉପରେ ଝଡ଼େଇ ହେଉଛୁ।
ବେକାର କଥା ତୁ କହୁଛୁ ମଲ୍ଲିକା। ଯେବେଠାରୁ ମୁଁ ଏ ଘରକୁ ଆସିଲିଣି ସେବେଠାରୁ ମୁଁ ଅନୁଭବ କରୁଛି ଯେ ଅନି ପ୍ରତି ତୋର ଟିକେ ବି ଆପଣାପଣ ନାହିଁ। ଆଉ ତୁ କେବଳ ତୋ ଜୀବନରୁ ଆଉ ଅଂଶଙ୍କ ଜୀବନରୁ ତାକୁ ବାହାର କରିଦେବା ପାଇଁ ଚାହୁଁଛୁ। ଆଉ ଏବେ ଯେତେବେଳେ ମୁଁ ତମର ଏସବୁ କଥା ଜାଣିପାରୁଛି, ବୁଝିପାରୁଛି, ତ ପ୍ଲିଜ୍ ଆଟଲିଷ୍ଟ ତୁ ମୋ ଆଗରେ ଏମିତି ନାଟକ କରନି। ଆଉ ଏସବୁ କେବଳ ଏବେ ପ୍ରଥମ ଥର ପାଇଁ ହଉନି ମଲ୍ଲିକା। ଅନିକୁ ତୁ କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲୁ, ଏକଥା ଆଗରୁ ମୁଁ ମୋ ନିଜ ଆଖିରେ ଦେଖି ସାରିଛି, ବୁଝିପାରିଲୁ?
ତୋର ଏଇ ମନଗଢ଼ା କାହାଣୀ ଶୁଣିଲେ ମୋ ଉପରେ କିଛି ଫରକ ପଡ଼ିବନି। ଏମିତିରେ ବି ତୁ ଏ ଘରେ ମାତ୍ର କିଛି ଦିନର ଅତିଥି, ତାପରେ ତୁ ଅନିର କେୟାରଟେକର ହବାକୁ ବି ଯୋଗ୍ୟ ରହିବୁନି। ତେଣୁ ମୁଁ ତୋତେ ଗୋଟେ ଆଡଭାଇସ୍ ଦଉଛି, ତୋର ଯେତିକି ଦିନ ଏ ଘରେ ଆଉ ବଳିକି ରହିଲା ନା, ସେତିକି ଦିନ ଟିକେ ଶାନ୍ତିରେ ବଞ୍ଚ। ଆଉ ଅନିକୁ ନେଇ ତୋତେ ବେଶୀ ଚିନ୍ତା କରିବା କିଛି ଦରକାର ନାହିଁ। ଏସବୁ ଅଧିକାର ତୁ ବହୁତ ଶୀଘ୍ର ହରେଇବାକୁ ଯାଉଛୁ।
ତୁ ଯୋଉ ଏସବୁ ଖୁସି ମନଉଛୁ ଆଉ ମନେ ମନେ ତୁ ଏଇ ଯୋଉ ସବୁ ସ୍ୱପ୍ନ ଦେଖୁଛୁ ନା ମଲ୍ଲିକା, ଏ ଖୁସି ଆଉ ଏ ସ୍ୱପ୍ନ ତୋର ଆଉ ବେଶୀ ଦିନ ରହିବନି ମଲ୍ଲିକା। କାରଣ ଏବେ ସମୟ କହିବ ଏ ଘରୁ କିଏ ଯିବ।
ଜଲେବି।
ଆଜ୍ଞା ଦିଦି।
ଯଦି ଏହାର ବଡ଼ ବଡ଼ କଥା ଶେଷ ହେଇଗଲା ତ ତାକୁ ଟିକେ ବାହାରର ରାସ୍ତା ଦେଖେଇ ଦେ, ତାକୁ ଟିକେ ମନେ ପକେଇ ଦେ ସେ ଭୁଲ ଲୋକ ସାଙ୍ଗରେ ପଙ୍ଗା ନଉଛି।
ଠିକ ଅଛି। ଚାଲ। ଆରେ ଦିଦି ପା କହିଲେ ଚାଲ ବାହାରକୁ ଚାଲ, ବାହାରକୁ ଚାଲ। ଚାଲ।
ଅପା, ଭୁଲ ଲୋକ ସହିତ କିଏ ପଙ୍ଗା ନଉଛି ଆଉ ଭୁଲ ଲୋକ ସହିତ ପଙ୍ଗା ନେଲେ ପରିଣାମ କ'ଣ ହୁଏ, ମୁଁ ଭାବୁଛି ଏ କଥା ଏବେ ତମେ ଅଙ୍ଗେ ଲିଭଉଛ।
ଏଇ, ତୋର ଏତେ ସାହସ, ତୁ ଜଲେବି ଦେହରେ ହାତ ଦେଲୁ?
ଶୁଣ ମଲ୍ଲିକା, ତୁ ମତେ ଏବେ ଖାଲି ଛୁଇଁବା ପାଇଁ ଚେଷ୍ଟା କଲୁ ଆଉ ମୁଁ ତୋର ଏଇ ଅବସ୍ଥା କଲି। ମନେ ରଖ, ଏବେ ପରଠାରୁ ଅନି ଦେହରେ ଯଦି ଟିକେ ବି ରାଞ୍ଚୁଡ଼ାର ଦାଗ ବସେ, ତାହେଲେ ତୁ ନିଜେ ହିଁ ଭାବିନେ ଯେ ମୁଁ ତୋର କି ଅବସ୍ଥା କରିବି। ମୁଁ ଅନିର ମା ନ ହେଇଥାଇପାରେ, ହେଲେ ଅନିକୁ ମୁଁ ମୋ ନିଜ ପୁଅ ବୋଲି ମାନି ସାରିଛି। ସେଥିପାଇଁ ଯଦି ତୁ ଏବେ ଅନି ଉପରେ ଆଖି ଉଠେଇକି ଚାହିଁବା ପାଇଁ ବି ଚେଷ୍ଟା କରୁନା ମଲ୍ଲିକା, ତାହେଲେ ତମ ଦି ଜଣଙ୍କୁ ମୁଁ ଜିଅନ୍ତା ଛାଡ଼ିବିନି।
ଆଦ୍ୟା ଅପା ସାଙ୍ଗରେ ଏବେ ମୁଁ ବି ଅଛି ଅପା। ଆଉ ତମେ ଅନି ସହିତ କ'ଣ କ'ଣ କରିଛ ସେ ସବୁ କଥା ମୁଁ ବି ଜାଣିଛି।
ଶୁଣ ମଲ୍ଲିକା, ତତେ ମୁଁ ଏବେ ଯାହା ବି ସବୁ କହିଲି ସେସବୁକୁ ତୁ ଚେତାବନୀ ବୋଲି ମାନ କି ଧମକ ବୋଲି ମାନ, ମତେ ସେଥିରେ କିଛି ବି ଫରକ ପଡ଼େନି। କିନ୍ତୁ ତତେ ଏବେ ଯାହା ବି ସବୁ କହିଲି ସେ ସବୁକୁ ତୁ ଟିକେ ମନେ ରଖ ଆଉ ଟିକେ ସାବଧାନ ହେଇକି ରହ, ନହେଲେ ଦରକାର ପଡ଼ିଲେ ପରେ ତୁ ମୋର ଅସଲ ରୂପ ଦେଖିବୁ, ବୁଝିଲୁ?
ଓଫ, ଇଏ ତ ବହୁତ ପୁରୁଣା ହେଇଗଲାଣି ନା। ନା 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 ନା, ଏ ଶାଢ଼ୀକୁ ମୁଁ ଏତେ ଥର ପିନ୍ଧି ସାରିଲିଣି ଯେ ଯଦି କାନ୍ଥରେ ଟଙ୍ଗେଇ ଦେବି, ଯିଏ ଦେଖିବ ସିଏ କହିବ ଏଇଟା ମୋ ଶାଢ଼ୀ। ନା। ହଁ, ଏ ଶାଢ଼ୀ ତ ଆଜିକାଲିକା ଫ୍ୟାସନରେ ଚାଲୁନି। କହିବାକୁ ଗଲେ ଏ ଶାଢ଼ୀଟା ପୁରା ଓଲ୍ଡ ଫ୍ୟାସନ, ନା ଚଳିବନି। ନା, ଏ ଝିଲମିଲ ଗଲା କୁଆଡ଼େ? ଆରେ ଝିଲମିଲ, ଝିଲମିଲ ବୋହୂ, ଆରେ କୋଉଠି ମରଲୁ ତୁ? ଝିଲମିଲ!
ଲେମ୍ବୁ ପାଣି, ଏଥିରେ ମୁଁ ମହୁ ବି ପକେଇଛି।
ତ ଏତେ ସମୟ କାହିଁକି ଲାଗିଲା? ହଁ, ତୁ ଭଲ ଭାବରେ ଜାଣିଛୁ ସବୁଦିନ ସକାଳୁ ମୁଁ ଏ ପାଣି ପିଏ, ତାହେଲେ ଆଣିବା ପାଇଁ ଏତେ ଡେରି କାହିଁକି କଲୁ?
ମାମା, ଗୋଟେ ଦିନ ଡେରି ହେଇଗଲେ ସେଥିରେ କ'ଣ ଫରକ ପଡ଼ିବ? ଆପଣ ଯୋଉ ଓଜନ କମେଇବା ପାଇଁ ଏ ପାଣି ପିଉଛନ୍ତି, ସେଥିରେ ତ ଆପଣଙ୍କର କିଛି ବି ଫରକ ପଡୁନି।
କ'ଣ କହିଲୁ ତୁ?
ଆରେ ବାह ମାମା, ଏତେ ସବୁ ଶାଢ଼ୀ, ଏସବୁ ଆପଣ କାହା ପାଇଁ ରଖିଛନ୍ତି?
ତୋ ପାଇଁ।
ଆପଣ ସତ କହୁଛନ୍ତି ମାମା? ଏସବୁ ସତରେ ମୋ ପାଇଁ? ଏତେ ଗୁଡ଼ାଏ ଶାଢ଼ୀ! ଆରେ ବାह, ଇଏ ତ ବହୁତ ସୁନ୍ଦର ଦେଖାଯାଉଛି ମାମା।
ହଁ, ଆରେ ସେଥିପାଇଁ ତ ତୋ ପାଇଁ ଏସବୁ ରଖିଛି ବୋହୂ। ତୁ କହୁଥିଲୁ ନା ତୋର ଶାଢ଼ୀ ଦରକାର ଥିଲା, ଯା ଏ ସବୁ ଯାକ ଶାଢ଼ୀ ତୁ ନେଇଯା, ଯା।
Thank you Mama, thank you very much. ଆଜି ମୁଁ ସତରେ ବହୁତ ଖୁସି। କିନ୍ତୁ ମାମା, ଆପଣ ଯଦି ଏତେ ସବୁ ଶାଢ଼ୀ ମତେ ଦେଇଦେବେ, ତାହେଲେ ଆପଣ କ'ଣ ପିନ୍ଧିବେ?
ମୁଁ ନୂଆ ନେଇ ଆସିବି, ତୁ ଚିନ୍ତା କରନି।
କିନ୍ତୁ ମତେ ବି ତ ନୂଆ ଦରକାର ଥିଲା ମାମା।
ହଁ, ଆରେ ଏଇଟା ତ ବଡ଼ ଲୋଭୀ ମୁଁ ଦେଖୁଛି। ହଁ, ତତେ ଏତେ ସବୁ ଶାଢ଼ୀ ମୁଁ ଦେଇ ସାରିଲିଣି, ତାପରେ ତୁ କହୁଛୁ ତତେ ଆହୁରି ନୂଆ ଶାଢ଼ୀ ଦରକାର। ହଁ, ଶୁଣ, ଚୁପଚାପ କିଚେନକୁ ଯା, ମୋ ପାଇଁ ଟିଫିନ ତିଆରି କରିକି ନେଇକି ଆସ। ବଡ଼ ଚାଲି ଆସିଲା ନୂଆ ଶାଢ଼ୀ କିଣିବା ପାଇଁ। ଦ ଚାହିଁଛୁ କ'ଣ? ଯା, ନୂଆ ଶାଢ଼ୀ କିଣିବ ନୂଆ।
କେତେ ଚାଲୁ ଇଏ, ପୁରୁଣା ଶାଢ଼ୀ ମୋ ହାତରେ ଧରିଦେଇ ଇଏ ନୂଆ ଶାଢ଼ୀ ପିନ୍ଧିବେ।
ଆଚ୍ଛା ମା, ମୁଁ ଆସୁଛି ତାହେଲେ। ଆଶା କରୁଛି ଆପଣଙ୍କୁ ଡିଜାଇନ୍ ସବୁ ନିଶ୍ଚୟ ପସନ୍ଦ ଆସିଥିବ।
ହଁ, ସବୁତକ ଗହଣା ମୋ ପସନ୍ଦର ହିଁ ହେଇଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମଲ୍ଲିକା, ଝିଲମିଲ, ଆରେ ଏଠିକି ଆସିଲ ଦି ଜଣ ଯାକ।
ଆରେ ବାह, ଏତେ ସବୁ ଜୁଏଲାରୀ! ବଡ଼ ମା, ଆପଣ ମତେ ଡାକିଲେ?
ହଁ, ତମ ଦି ଜଣଙ୍କୁ ଡାକିଲି। ବସ, ବସିଲ ଦି ଜଣ ଯାକ। ହୋଲି ଅବସରରେ ତମ ଦି ଜଣଙ୍କ ପାଇଁ ମୁଁ ଗିଫ୍ଟ ମଗେଇଛି, ନିଅ। ଏଇଟା ମୁଁ ତୋ ପାଇଁ ଆଣିଛି। ଝିଲମିଲ, ଏଇଟା ତୁ ନେ। ତମ ଦି ଜଣଙ୍କୁ ପସନ୍ଦ ଆସୁଛି ତ?
Thank you ମା।
ବଡ଼ ମା, ଏ ନେକଲେସ୍ ତ ବହୁତ ଦାମୀ ଲାଗୁଛି। ଆପଣ ଏତେ ଦାମୀ ଉପହାର ମୋ ପାଇଁ ମଗେଇଛନ୍ତି?
ବୋହୂ ଉପହାରକୁ କେବେ କୌଣସି ଦାମରେ ତୁଳନା କରାଯାଏନି। ତମେ ଦି ଜଣ ଯାକ ହଉଛ ଆମ ବୋହୂ, ତ ତମମାନଙ୍କୁ ଗିଫ୍ଟ ଦିଆଯିବନି ତ ଆଉ କାହାକୁ ଦିଆଯିବ? ଆମ ପରେ ତ ସବୁକିଛି ତମେ ଦି ଜଣ ସମ୍ଭାଳିବ ନା।
ଆପଣ କେତେ ଭଲ ବଡ଼ ମା। କିନ୍ତୁ ମୋ ଶାଶୁ ମା, ତାଙ୍କୁ ମୁଁ ନୂଆ ଶାଢ଼ୀ ମାଗିଲେ ତ ସେ ମୋତେ ପୁରୁଣା ଶାଢ଼ୀ ଧରେଇ ଦେଉଛନ୍ତି, କେବେ କିଛି ମୋତେ ଦଉନାହାନ୍ତି।
କାହା ଶାଶୁ କିଛି ଦଉନାହାନ୍ତି ଝିଲମିଲ ବୋହୂ?
ନାଇଁ ମାମା, ମୁଁ ବାସ୍ ଏଇଆ କହୁଥିଲି କି।
ଆରେ ଝିଲମିଲ, ହୋଲି ପାଇଁ ଏସବୁ ଗିଫ୍ଟ ମୁଁ ଆଉ ତୋ ଶାଶୁ ଆମେ ଦି ଜଣ ମିଶିକି ହିଁ ମଗେଇଥିଲୁ। ହଁ।
ମା, ତମେ ସତରେ ମୋ ପାଇଁ ଆଣିଛ?
ନାହିଁ, ଗାଁରୁ ତ ମା ପଠେଇଛନ୍ତି।
ଆପଣ ମୋତେ କ୍ଷମା କରିଦିଅନ୍ତୁ ମାମା। ଆପଣ ମୋ ବିଷୟରେ ଏତେ ସବୁ ଚିନ୍ତା କରୁଛନ୍ତି, ମୁଁ କେବେ ବି ଭାବିନଥିଲି।
ହଁ, ହେଲା ହେଲା ହେଲା, ଛାଡ଼ ଛାଡ଼ ମତେ, ଛାଡ଼। ଶୁଣ ଝିଲମିଲ, ଏତେ ଆଉ ଖୋସାମତି କରିବା ଦରକାର ନାହିଁ। ମୋ ପିଠି ପଛରେ ତୁ କ'ଣ ସବୁ କଥା ହଉଥିଲୁ ମୁଁ ସବୁ ଜାଣିଛି, ବୁଝିଲୁ? ଆରେ ହଟ ମୋ ଆଗରୁ।
ମଲ୍ଲିକା, ତତେ ଏ ନେକଲେସ୍ ପସନ୍ଦ ଆସୁଛି ତ?
ହଁ ମା, ଇଏ ମୋତେ ବହୁତ ପସନ୍ଦ ଆସୁଛି। ଆଉ ଏମିତିରେ ବି ଆପଣଙ୍କ ପସନ୍ଦ ସବୁବେଳେ ଏତେ ଭଲ ହେଇଥାଏ ଯେ ଯାହାକୁ ବି ସେ ଡିଜାଇନ ଦେଖେଇଲେ ନିଶ୍ଚୟ ବହୁତ ପସନ୍ଦ କରିବେ।
ଆରେ ଇଏ କ'ଣ ଆଜି ଏତେ ମାଖନ ମାରି କଥାବାର୍ତ୍ତା କରୁଛି? ବା ମଲ୍ଲିକା ବୋହୂ ବା, ତତେ ତ ମାନିବାକୁ ପଡ଼ିବ। ପରିସ୍ଥିତି ଅନୁସାରେ କେତେବେଳେ ଚୁଟି ଧରୁ ତ କେତେବେଳେ ଗୋଡ଼ ବି ଧରିଦଉ।
ତୁ ଏକଦମ ଠିକ କହିଛୁ ମଲ୍ଲିକା ବୋହୂ। ପସନ୍ଦ ତ ମୋର ସବୁବେଳେ ଭଲ ହିଁ ହେଇଥାଏ। ସେଇଥିପାଇଁ ତ ଖୋଜି ଖୋଜି ମୋ ପୁଅ ପାଇଁ ମୁଁ ତତେ ଏ ଘରକୁ ନେଇକି ଆସିଛି। ଆଉ ହଁ, ଏ ଘରର ବଡ଼ ବୋହୂ ବି ମୁଁ ତତେ କରିଛି।
ଥରେ ଖାଲି ବାଜି ମୋ ହାତକୁ ଆସୁ ଆଦ୍ୟା। ମା ତ କେବଳ ତତେ କଥାରେ କଥାରେ ହର୍ଟ କରୁଛନ୍ତି, କିନ୍ତୁ ମୁଁ କାମରେ କରି ଦେଖେଇବି।
ମେଘା, ପ୍ଲିଜ୍।
ଏମିତିରେ ବି ଏତେ ସୁନ୍ଦର, ସୁଶୀଳା ଆଉ ସଂସ୍କାରୀ ବୋହୂ ପାଇଁ ଗହଣା ବି ତ ସେତିକି ସୁନ୍ଦର ହବା ଦରକାର ନା।
ଲକି ଯେ ଆପଣଙ୍କ ଭଳି ଏତେ ଭଲ ପାଉଥିବା ଶାଶୁମା ମୋତେ ମିଳିଛନ୍ତି। ଅଂଶ, ତମେ ପୁରା ଠିକ ସମୟରେ ଆସିଛ। ଆସ ଆସ ନା, ଦେଖ ମା ମୋ ପାଇଁ ହୋଲି ଅବସରରେ କେତେ ସୁନ୍ଦର ନେକଲେସ୍ ଆଣି ଦେଇଛନ୍ତି।
ହଁ, ବହୁତ ଭଲ ହେଇଛି।
ଯଦି ସୁନ୍ଦର ହେଇଛି ତାହେଲେ ତମେ ତମ ୱାଇଫକୁ ନିଜ ହାତରେ ପିନ୍ଧେଇ ଦିଅ। ମୁଁ ବି ଦେଖିବାକୁ ଚାହୁଁଛି ଯେ ମାଙ୍କ ପସନ୍ଦ ମୋ ଉପରେ କେତେ ଭଲ ମାନୁଛି। କଣ ଭାବୁଛ ଅଂଶ? ପିନ୍ଧାଅ ନା।
ଅଂଶ ଆଗରେ ଆଦ୍ୟାକୁ ନୀଚା ଦେଖି ଏ ଶାଶୁ ବୋହୂ ଦି ଜଣ ଯାକ ଖୁବ୍ ମଜା ନେଉଛନ୍ତି ଏଠି। ଦେଖାଯାଉ ଏମାନଙ୍କ ମଜା ଆଦ୍ୟା ପାଇଁ ସଜା ହଉଛି ନା ଓଲଟା ମଲ୍ଲିକା ବୋହୂ ଉପରେ ଭାରି ପଡୁଛି।
ଜଲ୍ଦି ପିନ୍ଧାଅ ନା ଅଂଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।